ବର୍ଷା ଦିନିଆ ଆପଣ ହାଟକୁ ଆସିବେ, ଜାଲ ନ ପାଇବେ, ଏଇଟା ଅସମ୍ଭବ। ଏଇଟା ରହିଛି କିଛି ଜାଲ। ସୋ ଏବେ ଶୁଖୁଆ ହାଟରେ ବୁଲାବୁଲି ସରିଯାଇଛି, ଏବେ ଯିବା ଟୁୱାର୍ଡସ୍ ପରିବା ହାଟ। ଆଉ ଏଠି କ'ଣ କ'ଣ ଅଛି କ'ଣ ନାହିଁ ଦେଖିବା ଚାଲ। ମାନେ ବର୍ଷା ପାଇଁ ତ ପୁରା ଦେଖିପାରୁଥିବେ ମାହୋଲଟା କେମିତି ଅଛି, ପୁରା କଚଡ଼ା କଚଡ଼ା ହେଇକି। So let's go and enjoy the video. So ସେଇ ବାରିକପୁର ହାଟରେ ଆପଣମାନେ ପାଇପାରିବେ ଯେଉଁ ଲୁହାର ଯେତିକି ଧର କୋଦାଲ, ଗଇଁଚି, ଏଠି ବି ମାନେ ସବୁ ପ୍ରକାର ଜିନିଷ ଆଭେଲେବୁଲ୍ ଅଛି। ମାନେ ଏଇଟା ଏମିତି ଗୋଟେ ହାଟ ଯେଉଁଟାକି ଆପଣ ପରିବାଠୁ ଆରମ୍ଭ କରି ମାଛ, ଶୁଖୁଆ, ଦଉଡ଼ି ପର୍ଯ୍ୟନ୍ତ ସବୁ, ଛୁଞ୍ଚି ପର୍ଯ୍ୟନ୍ତ ଆପଣ ସବୁ କିଛି ପାଇପାରିବେ।
ରାସ୍ତା କାଦୁଅ ହେଉଛି।
ସୋ ମଉସା ଅଛନ୍ତି ବାରିକପୁର ହାଟର, ଯେଉଁ ବଟି ଫଟି ଆଦାୟ କରନ୍ତି, ମାନେ ବଟି ଟିକସ ନିଅନ୍ତି ଯେଉଁମାନେ ଏଠି ବିକାବିକି କରନ୍ତି। ତ ମଉସା, ମୁଁ ଦେଖିପାରୁଛି ହାଟର ଅବସ୍ଥା ବର୍ଷା ଏଇନା ବହୁତ ଖରାପ।
ହାଟରେ ସବୁ କାଦୁଅ ହେଉଛି, ରାସ୍ତାରେ ସୁବିଧା ହେଇପାରୁନି, ଲୋକମାନେ ହଇରାଣ ହେଉଛନ୍ତି, ରାସ୍ତା ଟିକେ ସୁବିଧା।
ଆପଣ କେତେ ବର୍ଷ ହେଲା ଏଠି ଅଛନ୍ତି?
ଏଠି 40 ବର୍ଷ ହେଇଗଲା।
40 ବର୍ଷ ହେଲା। ଏଇଟା ଅନଲି ଶୁକ୍ରବାରକୁ ଶୁକ୍ରବାର ହୁଏ ନା?
ସପ୍ତାହ ଥରେ।
ତ ଏଠି ଗଭର୍ଣ୍ଣମେଣ୍ଟ କିଛି ହେଲ୍ପ କରୁନାହିଁ ହାଟକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ?
ନା, ଗଭର୍ଣ୍ଣମେଣ୍ଟ କିଛି ହେଲ୍ପ କରୁନାହାନ୍ତି।
ଏଠି ମିନିମମ୍ କେତେ ଜଣ ସେଲର ଅଛନ୍ତି, ମାନେ ବିକାଳି ଅଛନ୍ତି, ବ୍ୟବସାୟୀ?
ବ୍ୟବସାୟୀ ମାନେ ପ୍ରତ୍ୟେକ ଶୁକ୍ରବାର କଥା କହୁଛ, ପୁରା ଶୁକ୍ରବାର ହେଲେ 20 20 ସେମିତି ହେଲେ ଲୋକ ବ୍ୟବସାୟୀ ଅଛନ୍ତି 30, 150, 200 ଭିତରେ।
ପ୍ରତି ଶୁକ୍ରବାର 150, 200 ଲୋକ ବ୍ୟବସାୟ କରିବାକୁ ଆସନ୍ତି।
ବ୍ୟବସାୟୀ ଅଛନ୍ତି।
ଆଉ ଏଭ୍ରିଡେ। ସୋ ଏଇଟା ରହିଛି କିଛି କିରାନା ଷ୍ଟୋର। ଏଇ ଟାଇପ୍ର ଆପଣ ସବୁ ପ୍ରକାର କିଛି ଗ୍ରୋସରୀ ଆଇଟମ୍ ପାଇପାରିବେ। ଆଉ ଏପଟକୁ ଯିବା, ଦେଖିବା କ'ଣ ଅଛି। ଏପଟ ସାଇଡ଼୍ ଗୋଟେ ଛୋଟ ମୋଟ ଜଳଖିଆ ଦୋକାନ ଅଛି। ଆଉ ଏପଟରେ ଆପଣ ଯେଉଁ ପିତ୍ତଳ, ସିଲଭର, ତମ୍ବାର ଯେଉଁ ଅଛି ପୂଜା ସାମଗ୍ରୀର ଏଇଟା। ତ ଏପଟ ସେଗମେଣ୍ଟ ଅଛି ମାନେ ଗ୍ରୋସରୀ ଉପରେ ଆଉ କିରାନା ଉପରେ। ଆଉ ଭାଇ, ରେଟ୍ ସବୁ ଠିକ୍ ଠାକ୍ ଅଛି ତ ଏଠି?
ପୁରା ପରଫେକ୍ଟ ରେଟ୍।
କେତେ ଟଙ୍କା କମ୍ ମିଳିବ ବାହାରଠୁ?
ବାହାରଠୁ ହୋଲସେଲିଂ ରେଟ୍, ଆମର ଖାଲି ହୋଲସେଲିଂ ଅର୍ଡର ଏଟା।
ଅନଲି ଶୁକ୍ରବାର ଶୁକ୍ରବାର ଆସ ନା? ତମର ଅଦର ଦୋକାନ ଅଛି ବୋଧେ?
ଦୋକାନ ଅଛି ସୋରରେ।
ସୋର କୋଉ ଜାଗାର?
ପୁରୁଣା ମାଛ ହାଟ।
ପୁରୁଣା ମାଛ ହାଟ।
କାନୁ ଦୋକାନ ପଚାରିଦେବେ।
ଓକେ, ତମେ ବାହାରକୁ ସେଲ୍ କରୁଛ ବୋଧେ?
ଆଜ୍ଞା, ସପ୍ଲାଏ ଦେଉଛି ଆମର।
ଠିକ୍ ଅଛି। ତ ଯଦି ଆସୁଛନ୍ତି, ଏଇଟା ବାରିକପୁର ହାଟ ଭିତରେ ଅଛି, ଆସିଲେ ଆପଣ ଏଠି ଚେକ୍ ଆଉଟ୍ କରିପାରିବେ। ସୋ ଏଟା ରହିଛି ପୁରା ଯେଉଁ ସୁପାରି, I mean ଯେଉଁଟା ପାନରେ ଖାଆନ୍ତି, ତ ତାର ଏଟା ହୋଲସେଲ୍ ହେଉଛି। ରେଟ୍ କେତେ ଅଛି ଭାଇନା? ଭାଇନା, ରେଟ୍ଟା, ଭାଇ, ରେଟ୍ କେତେ ଅଛି ୟାର ସୁପାରୀର? ନା, ରେଟ୍ଟା ପଚାରୁଛି।
ମାଲିକ ନାହିଁ, ମାଲିକ ଚାଲିଯାଇଛି ତ।
ଓହୋ, ଏଠି ତ ମାଲିକ। ସୋ ଏଇପଟା କିଛି ରହିଛି ବାରିକପୁର ପରିବା ହାଟ ଆଉ ଅଦା, ପିଆଜ, ରସୁଣ ହାଟଟା। ସୋ ଦେଖିବା, ଯିବା, ପଚାରିବା କେମିତି କ'ଣ ଅଛି ପ୍ରାଇସ୍। ସୋ ଦେଖିପାରୁଥିବେ, ଏଠି ରହିଛି ବହୁତ ଟାଇପ୍ର ପେଡ଼ା ଆଉ ଡାଳିମ୍ବ ଆଉ ଆମ୍ବ। ଭାଇ, ଆମ୍ବ ପ୍ରାଇସ୍ କେତେ ଅଛି? 50 ଟଙ୍କା। ବହୁତ କମ୍ ତ ଅଛି ବୋଧେ। ଆଉ ସେଉ କେତେ?
ସେଉ ହେଲା 70 ଟଙ୍କା କିଲୋ, ବେଦନା 70 ଟଙ୍କା, ପେଡ଼ା 30 ଟଙ୍କା, ଆମ୍ବ ହେଲା ହେଉଛି 50 ଟଙ୍କା, 2.5 କିଲୋ 100।
ସୋ ବାରିକପୁର ହାଟରେ ଏମିତି କିଛି ରହିଛି ଛୋଟ, ମାନେ ଏଇଟା ବହୁତ ବଡ଼ ମାର୍କେଟଟା। ତ କିଛି କିଛି ଜାଗାରେ ଏମିତି ଘର ହେଇଛି, ବଟ୍ ଆଉ କିଛି ଜାଗା ପୁରା ମାନେ କାଦ ଫାଦରେ ପୁରା ଭରପୁର ଅଛି। ତ ଏଇଟା ହେଉଛି ମେନଲି ପୁରା ପରିବା ମାର୍କେଟଟା ପୁରା, ଆଉ ପ୍ରାଇସ୍ ବି ପୁରା ଠିକ୍ଠାକ୍ ଅଛି। ସୋ ବାରିକପୁରର ଯେଉଁଟା ଫେମସ୍ ସବୁଟା ହେଉଛି ଅଦା, ପିଆଜ, ରସୁଣ ପାଇଁ, ଯେଉଁଟା କମ୍ ଦାମରେ ମିଳେ।
କେତେ ଅଛି ଆପଣଙ୍କ ଅଦା?
ଅଦା କେତେ?
180 ଟଙ୍କା କିଲୋ। ରସୁଣ?
ତ ଏଠି ମେନଲି ଆପଣ ବାହାର ମାର୍କେଟଠୁ ଏଠି ପ୍ରାୟତଃ ବହୁତ ପଇସା କମ୍ରେ ପାଇପାରିବେ।
ଏଇଟା ବାରିକପୁରଟା ଓନ୍ଲି ଫେମସ୍ ଅଦା ପିଆଜ ରସୁଣର କମ୍ ଦାମ ମିଳେ ବୋଲିକି। ସୋ ଏଇଟା ରହିଛି କିଛି ମାନେ ବାରିକପୁର ଯେଉଁ ମଶାରୀ ଫସାରୀ ଆଉ ଡ୍ରେସ୍ ଫ୍ରେସ୍ ଯେଉଁ ବିକ୍ରି ହେଉଛି। ଆଉ ଏପଟ ରହିଛି ଜୋତା, ଇଏ ବି ସେଇ ଡ୍ରେସ୍। ଏଠି ଆପଣ ଭେରାଇଟି ଟାଇପ୍ ଅଫ୍ ଜୋତା, ଡେଲି ୟୁଜ୍ ପାଇଁ ଜୋତା ପାଇପାରିବେ। ଆଉ ଏଟା ରହିଛି ସେ କପଡ଼ା ମାର୍କେଟ ଟାଇପ୍ର। ଆଉ ଏଟା ଉଠା କପଡ଼ା ବେପାରୀ। ଆଉ ମଉସା, କାଙ୍କଡ଼ କେତେ କେତେ କହୁନ? 40 ଟଙ୍କା। ସୋ ସବୁ କିଛି କମ୍ ଦାମରେ ମିଳୁଛି ଏଠି। ସୋ ମଉସା ଏଠି ଗୋଟେ ବଢ଼ିଆ ୟୁନିକ୍ ମାନେ ବେପାର ପାଇଛନ୍ତି। ମୃଦୁଙ୍ଗ ରିପେୟାର କରନ୍ତି, ମୃଦୁଙ୍ଗ ବି ବିକ୍ରି ବି କରନ୍ତି। ଆ ପ୍ରାଇସ୍ କେତେ ଅଛି? ଏଇଟା କେତେ ଟଙ୍କା ଅଛି? ଟିକେ ବଜେଇକି ଶୁଣେଇବେ କି? ଟିକେ ବଜେଇ ପାରିବେ କି? ବଜେଇଲେ ଆପଣ ଯୋଉ ମୃଦୁଙ୍ଗ ରିପେୟାର ତିଆରି କରନ୍ତି, ଯୋଉଟା ମାନେ ବନାନ୍ତି, କେତେ ଟଙ୍କା ନିଅନ୍ତି ଗୋଟେ ମୃଦୁଙ୍ଗ ପିଛା? ଯୋଉଟା ମାନେ ଭାଙ୍ଗି ଯାଇଥାଏ ବନାନ୍ତି ଆପଣ? ମାନେ ନୂଆ ନେଇଯିବା ଭଲ। ମୋର ବିଲାତି କେତେ? ବିଲାତି କମିଯାଇଛି। ବିଲାତି କିଲୋ 70। ମେନଲି ବାରିକପୁର ହାଟର ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟଟା। ଆପଣ ଏହାର ଏଣ୍ଟ୍ରି ପଏଣ୍ଟ ଦୁଇଟା ତିନିଟା ଏଣ୍ଟ୍ରି ପଏଣ୍ଟ ଅଛି, ଆପଣ ଯୋଉ ପଟେ ଆସିପାରିବେ, ବଟ୍ ଏଇଟା ହେଉଛି ମେନ୍ ଏଣ୍ଟ୍ରି ପଏଣ୍ଟଟା। ସୋ ବର୍ଷା ଦିନିଆ ଆପଣ ହାଟକୁ ଆସିବେ, ଜାଲ ନ ପାଇବେ, ଏଇଟା ଅସମ୍ଭବ। ଏଇଟା ରହିଛି କିଛି ଜାଲ। କେତେ ଅଛି ଭାଇ ରେଟ୍?
1200, 1500।
1200, 1500। ଆପଣ ଯୋଉ ବାଡ଼ ଘେରା ପାଇଁ ଜାଲ ଦଉଛନ୍ତି ବୋଧେ? ଆଗରେ ଅଛି ନା?
ୟୁଟ୍ୟୁବ କରୁନା ଆମର।
କରୁଛେ କରୁଛେ ପୁରା। ହଁ।
କି ଚ୍ୟାନେଲ ଆପଣଙ୍କର?
ବାଲେଶ୍ୱର ବୟ।
ଏ ଜାଲ ବାଲେଶ୍ୱର ନୂଆ ବଜାରରେ ମିଳୁଛି।
ମାର୍କେଟ ପ୍ରାଇସ୍ ଠାରୁ କେତେ କମ୍ ଅଛି କି ନା ଅଧିକା ଅଛି?
ନାଇଁ, କମ ହବ।
କେତେ ଟଙ୍କା କମ୍ ହବ?
କମ ହବ ବୋଲେ ମାର୍କେଟ ଯାହା ପାଇବା, ଆମ ପାଇକାରୀ ବେପାର ଟିକେ କମ ହୁଏ, ଖୁଚୁରା ବିକିଲେ ଟିକେ ଅଧିକା।
ଏଇଟା କୋଉଠୁ ବନଉଛନ୍ତି? ଏଇଟା ମେସିନ୍ ବୁଣା ନା ହାତ ବୁଣା?
ମେସିନରେ ଜାଲ ଗୁଡ଼ା ଆସେ, ହାତ ବୁଣା ବି ଅଛି, ମେସିନ ବୁଣା ବି ଅଛି ସବୁ।
ଏଇଟା ବୋଧେ ମେସିନ୍ ବୁଣା?
ଏଇଟା ମେସିନ ବୁଣା।
କେତେ?
ହାତ ବୁଣା ବ୍ୟାଗ ଭିତରେ ଅଛି, ବର୍ଷା ଦିନ ପାଇଁ କଢା ହେଇଛି।
ମେସିନ୍ ବୁଣାଟା କେତେ ଟଙ୍କା ଏଇଟା? 1200?
1200 ନୁହେଁ, 500ର ଆରମ୍ଭ ଅଛି। ତମେ ଯେତେ ମାନେ 2000, 2500 ପର୍ଯ୍ୟନ୍ତ ଜାଲ ଅଛି।
ଆଉ ହାତ ବୁଣାଟା କେତେ ଆସୁଛି?
ହାତ ବୁଣା 2000, 2500, 3000, ସବୁ ରକମ ଅଛି। 1200, 1400, ଜାଲ ନାହିଁ କେବେ।
କୋଉଟା ଚୁନା ମାରି ଜାଲ, କୋଉଟା ବଡ଼ ମାଛ ଜାଲ, ସେମିତି ନେଇକି ରେଟ୍ ନା? ତେବେ ଚୁନା ମାରି ଜାଲଟା ଟିକେ କମ୍ ଆସେ।
ନାଇଁ, ଚୁନାମାରି ଜାଲ କମ ନାହିଁ, ଚୁନାମାରି ଜାଲଟା ଆହୁରି ଅଧିକା।
ଅଧିକା ରେଟ୍, ବଡ଼ ଜାଲଟା କମ୍ ରେଟ୍।
ବଡ଼ ଜାଲଟା କମ। ତାପରେ ଜାଲ ଘେର ହିସାବରେ ରେଟ୍ ହୁଏ। ଜାଲ ଆମ ପାଖରେ ଯିଏ ନେବେ ମାନେ ମାର୍କେଟଠୁ କମ୍ ପାଇବେ, ଦୋକାନରେ ଯାହା ବିକ୍ରି ହେଉଛି ତାଠୁ କମ ପାଇବେ। କାହିଁକି ଦୋକାନ ବାଲା ଆମେ ମାଲ ଦେଇକି ଆସୁ, ଏସବୁ ଆମେ ନିଜେ ହାତ ବନାଇ ତିଆରି କରି।
ତ ଯଦି ଆପଣ ଆସୁଛନ୍ତି ଜାଲ ନେବାକୁ ବାରିକପୁର ହାଟକୁ, ତ ଏଇ ଜାଗାରେ ଆସି ନେଇଯାଆନ୍ତୁ, ବହୁତ କମ୍ ପ୍ରାଇସ୍ରେ ପାଇବେ। ସୋ ଏପଟ ଆପଣ ପାଇପାରିବେ ୟୁଜ୍ ଜାଲ, ଯେଉଁଟାକି ବାଡ଼ ଫାଡ଼ ଘେରିବା ପାଇଁ କାମରେ ଲାଗେ। ଏବେ ତ ଆଜିକାଲି ଯେଉଁ କଣ୍ଟା ମିଳୁଥିଲା, କଣ୍ଟାରେ ଲୋକ ବାଡ଼ ଘେରୁଥିଲେ, ବଟ୍ ଏବେ ଏଇ ଜାଲରେ ହିଁ ବାଡ଼ ଘେରୁଛନ୍ତି। ସୋ ଏଇଟା ଯାଉଛି କିଛି ଜାଲ ମାର୍କେଟଟା। ସୋ ଭୋକ ଜୋର କଲାଣି, ଏବେ ଟିକେ ଦହିବରା ଖାଇଦେବା। ଦେଖିବା ଭାଇଙ୍କ ଦହିବରା କେମିତି ଲାଗୁଛି। ଭାଇ, ଟିକେ ଭଲସେ ଦବ ବନେଇକି।
ଏ ଗୋଟେ ସଫଲ ଚେଞ୍ଜ କରିଦେଲ ଭାଇ।
ଭାଇ, ଟେଷ୍ଟ କେମିତି ଅଛି?
ମସ୍ତ, ଜବରଦସ୍ତ।
ସୋ ଯଦି ଆପଣ ଆସୁଛନ୍ତି ବାରିକପୁର ହାଟକୁ, ତ ଭାଇଙ୍କ ଷ୍ଟଲ୍ ନାଁ ହେଉଛି ମା ମଙ୍ଗଳା ସ୍ପେଶିଆଲ ସାହୁ ଆଣ୍ଡ ସାହୁ ଦହିବରା ଆଳୁଦମ। ତ ଭାଇ ପୁରା ବହୁତ କି ଦଉଛନ୍ତି, ପୁରା ଭଲସେ ବନେଇକି ଦଉଛନ୍ତି। ଆପଣ ଥରେ ଖାଇଲେ ଡବଲ ଥର ଖାଇବାକୁ ଇଚ୍ଛା କରିବେ। ଆଉ ଭାଇ ତାର ଥରେ ଖାଇକି ଆଉ ଥରେ ପୁଣି ଦହି ପିଇବ। ତ ସିଓର ଆସିକି ଟେଷ୍ଟ କରି ଯାଆନ୍ତୁ।